Hello, hi friends, good morning and welcome back to my new vlog. I hope all are doing great. ତ ସକାଳ ହେଇସାରିଛି ଆଉ ଏବେ ଆମମାନେ ଆସିଯାଇଛୁ ସପିଂ ହାଉସ୍। ତ ଗ୍ରୋସରୀ ଜିନିଷ ବି ନେବାର ଥିଲା। ଗାଁକୁ ତ ଯାଇଥିଲୁ, ବହୁତ ସାରା ଜିନିଷ ଏମିତି ଖରାପ ହେଇଯାଇଥିଲା। ସୋ ଚାଲନ୍ତୁ, ଆଜି ସପିଂରୁ ଷ୍ଟାର୍ଟ କରିବା ବ୍ଲଗ୍ଟେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଏଇଠି ମୁଁ ଠାକୁରଙ୍କର ପୂଜା ଜିନିଷ ସବୁ ନେଇଯିବି ଫାର୍ଷ୍ଟ। ଏଇଠି ଧୂପ ନେଇଯାଉଛି। ଆକ୍ଚୁଆଲି ଏଇ ଧୂପ ଗୁଡ଼ା ନା ବହୁତ ବଢ଼ିଆ ସ୍ମେଲ୍ ହୁଏ ଆଉ ସେ କାଠି ନଥାଏ, ତ ସେଥିପାଇଁ ସବୁଠୁ ଭଲ ଲାଗେ ମୋତେ। ଦେନ୍ ଯେହେତୁ କୁହନ୍ତି କି ଧନତେରସରେ କ'ଣ କ'ଣ ସବୁ ଜିନିଷ ନିଆଯାଏ, ତ ସେଇଟା ବି ମାନେ ପୂଜା ଜିନିଷ ନେଲେ ଭଲ। ତ ସେସବୁ ଜିନିଷ ହିଁ ଆଣିଛି। ଆଉ ସୋ ଚାଲନ୍ତୁ, ମୁଁ ସବୁ ଜିନିଷ ବାହାର କରିନିଏ। ଆଉ ମୁଁ ତ ହିଁ ସବୁ ଜିନିଷ ବାହାର କରିବି ଆଉ ମୁଁ ହିଁ ବ୍ଲଗ୍ ବନେଇବି। ତ ଏନିୱେ, ସବୁଦିନର ଘଟଣା ଏଇଟା। ସୋ ଚାଲନ୍ତୁ, ବିଲ୍ ଫିଲ୍ କରିନିଏ, ତାପରେ ଦେଖା ହେବା ଆମେ। ତ ବିଲ୍ ଫିଲ୍ ହେଇଗଲା, ମାନେ ଏବେ ବାହାରିଲୁ। ଆଉ ଖରା ବହୁତ ଜୋର ହେଉଛି, ମାନେ ଶୀତ ଦିନର ଖରା ଆକ୍ଚୁଆଲି ଏତେ ଟାଣ ଦେଖିପାରୁଥିବେ, ମୁଁ ଜମା ଚାହିଁ ବି ପାରୁନି, ମୋ ଆଖି ଏଡ଼ିକି ଟିକେ ହେଇଯାଉଛି, ଏତେ ଜୋର ସେ ଖରା ହେଉଛି। ପୁଣି ଗ୍ଲାସ୍ର ସେଇ ରିଫ୍ଲେକ୍ସଟା ଆସୁଛି, ବାବାରେ। ଆଉ ଦିୱାଲି ପାଇଁ ତ ନା ଖରା ନା ବର୍ଷା ନା କିଛି ବି ଜଣାପଡ଼ୁନି। ସମସ୍ତେ ବହୁତ ଭିଡ଼ ବି ଆପଣମାନେ ଦେଖିବେ, ବହୁତ ଟ୍ରାଫିକ୍ ଅଛି ଏମିତିରେ ବି। ମୁଁ ଗୋଗଲ୍ସ ପିନ୍ଧିନେଲି, କେମିତି ଦେଖାଯାଉଛି? ମୁଁ ଅନ୍ଧ ଟାଇପ୍କା ଦେଖାଯାଉନି ତ?
अच्छा, मेरे को बोले कि नवरंगपुर टाउन में है बोल के।
ତ ସାଙ୍ଗମାନେ, ଆସିଗଲି ଘରକୁ ଆଉ ଟାଇମ୍ ଏବେ 1 ହେଲାଣି। ଯିବା ଟିକେ ରୋଷେଇ କରିନେବା। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି, ପୁରା ଦେହ ହାତ ସବୁ ପେନ୍ ହେଉଛି। କାଲି ଯେଉଁ ଏତେ ସବୁ ସଫାସୁତୁରା କାମ ଗୁଡ଼ା କରିଦେଲି ନା, ସେଥିପାଇଁ ପୁରା ଜ୍ୱର ଜ୍ୱର ଲାଗିକି କିଛି ଭଲ ଲାଗୁନି, ସେଥିପାଇଁ ଟିକେ ଡାଉନ୍ ଲାଗୁଥିବ ଆପଣମାନଙ୍କୁ। ଚାଲନ୍ତୁ, ଫିଲହାଲ ତ ମୁଁ ଏବେ ରୋଷେଇ କରିବି, ବହୁତ ଲେଟ୍ ହେଇଗଲାଣି। ଆଜି ପଖାଳ ବନେଇଦେବି, ପଖାଳ ତା ସହିତ ଭଜା ଟିକେ କରିଦେବି। ପେସେନ୍ସ ତ ନାହିଁ ଜମାକୁ, କରିବାକୁ ଇଚ୍ଛା ହିଁ ହେଉନି, ବାଧ୍ୟ। ଚାଲନ୍ତୁ, ମୁଁ ଫଟାଫଟ ସବୁ ରୋଷେଇ ସାରିନିଏ। ଆଉ ଆଜି ବି କିଛି ଆକ୍ଚୁଆଲି ମାର୍କେଟ ଯିବାର ଅଛି। ସେ କାଲି ଦୀପାବଳି ପାଇଁ କିଛି ଜିନିଷ ଆଣିବାର ଅଛି, ତ ସେଇଟା ତ ଯିବା ଇଭିନିଂରେ ପୁଣି। ଚାଲନ୍ତୁ। ଆଉ ମୁଁ କାଲି ଧନତେରସରେ କ'ଣ ଆଣିଲି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଏବେ ଠାକୁରଙ୍କ ପାଖରେ ରଖିଦେଇଛି ପୂଜା କରିକିନା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖରେ ରଖିନେଇଛି। ଆକ୍ଚୁଆଲି ଗୋଲ୍ଡର ଗୋଟେ ଲକେଟ୍ ଆଣିଛି। ମୋର ମଙ୍ଗଳସୂତ୍ର ବଡ଼ ବାଲାଟା ଅଛି, ଡେଲି ୟୁଜ୍ ପାଇଁ ଏମିତି ଛୋଟ କିଛି ନଥିଲା। ସୋ ମୁଁ ଏଇଟା ଡେଲି ୟୁଜ୍ ପାଇଁ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା? ସୋ ଆମେମାନେ ଆସିକି ପହଞ୍ଚିଗଲୁ ଗୋଲ ବଜାର। ଆଉ ଦେଖିପାରୁଥିବେ ଗୋଲ ବଜାରର ଲୁକ୍ଟା, ମାନେ ପୂଜାର ସବୁ ସାମଗ୍ରୀ ବିକା ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମାଟି ଦୀପ, ରଙ୍ଗୋଲି, ତୋରଣ ଫୋରଣ ସବୁ ଏଗୁଡ଼ାକ ଅଛି ନା, ଯେମିତି ଲାଗୁଛି ମାର୍କେଟଟା ପୁରା ସଜା ହେଇଯାଇଛି। ତ ଚାଲନ୍ତୁ, ଏଇଠୁ ଆମେମାନେ ରଙ୍ଗୋଲି ଫଙ୍ଗୋଲି ନେବୁ। ଆଉ କାଲି କିଛି ଜିନିଷ ରହିଯାଇଥିଲା ନେବାର, ତ ସେସବୁ ଜିନିଷ ନେଇକି ଆମେମାନେ ବାହାରିବା। ତ ଆମେମାନେ ପୁଣି ଆସିଗଲୁ ଗୋଟେ ଠାକୁର ରଖିବା ପାଇଁ। ଦେଖିଥିବେ, ମୁଁ ତ ସେଲ୍ଫରେ ରଖିଛି, ତ ସେଥିପାଇଁ ଠାକୁରଙ୍କର ଗୋଟେ ମନ୍ଦିର ନେବା ପାଇଁ ଆସିଥିଲୁ। ଆକ୍ଚୁଆଲି ଗୋଟେ ଚଏସ୍ କରିଛୁ, କିନ୍ତୁ ଏବେ ମିଳିବନି, ଟିକେ ଆମକୁ ଚେଞ୍ଜେସ୍ ଦରକାର। ତ ଏଇଟା ଆମେ ଦେଖି ନେଇଛୁ, ଆଉ କ'ଣ ଚେଞ୍ଜେସ୍ ହେବ ଆଉ କେମିତିକା ନେବୁ ସେଇଟା ଆପଣମାନେ ଘରକୁ ଆସିଲେ ତ ଦେଖିବେ ହିଁ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ସିଲେକ୍ସନ୍ ତ ହେଇଗଲା। ମାନେ ଏଇଠି ଟିକେ ମାନେ କ'ଣ କ'ଣ ଚେଞ୍ଜେସ୍ ଦରକାର କ'ଣ ସେଇଟା ଆମେ କହିଦେଇକି ଯିବୁ। ବଟ୍ ସିଏ ଏବେ ମନା କଲେ, ଏବେ ହେବନି, ପୁରା ଡାଇରେକ୍ଟ ଡିସେମ୍ବରରେ ଆସ କହିଲେ। ସୋ ଦେଖିବା ଆଉ।
ନିଦ ଭାଙ୍ଗି।
ଆକାଶ ତ ନେମା ନା?
ହଁ, ଆମର ଭାଇର ଦୋକାନଟା ଦେଖିଲା।
ଭଲ ରକେଟ୍ ତମେ କଣ ଦେଖିଦିଅ।
ଦିୱାଲିର ବାଣ କିଣା ସରିଲା। ବହୁତ ଷ୍ଟାର। ହଁ, ଆସିଗଲୁ ମେହେନ୍ଦି ଲଗେଇବା। ଡିଜାଇନ ଛୋଟଟା। ଏଇଟା ଭଲ ଲାଗୁଛି, ଦେଖ ଦି।
ତାର ଗ୍ରୀନ୍ ବି ଅଛି ତାର। ପ୍ଲାଷ୍ଟିକ ଯାଏ ମ।
ଛୋଟ ଯା।
ପ୍ଲାଷ୍ଟିକ ଯା।
ଇଏ କୁଆଡ଼େ ପଳେଇଛି ମେହେନ୍ଦି ବାଲା।
ସୋ ଏଇଠି ଦୀପାବଳି ପାଇଁ ମୋର ମେହେନ୍ଦି ଲଗାଉଛି ମୁଁ। ଆକ୍ଚୁଆଲି ଦଶହରାରେ ଲଗେଇବି କହୁଥିଲି, ହେଲାନି, ଆଉ ପୂର୍ଣ୍ଣିମାରେ ବି ହେଲାନି। ଦେନ୍ ଏବେ ଭାବିଲି ନାହିଁ, ମୁଁ ଆଜି ଲଗେଇବି ହିଁ ଦୀପାବଳିଟା, ଆଉ ଫଟୋ କ୍ଲିକ୍ ହେବ ମେନ୍ ହେଲା। ସୋ ଆକ୍ଚୁଆଲି ବହୁତ ଦିନ ହେଲା, ଲାଷ୍ଟ ଲଗେଇଥିଲି ମୁଁ ସେଇ ଆମର ସାବିତ୍ରୀରେ, ତାପରେ ଗୋଟେ ଲଗେଇ ନଥିଲି। ତ ବହୁତ ଇଚ୍ଛା, ମୋତେ ତ ମେହେନ୍ଦି ଲଗେଇବାକୁ ବହୁତ ହି ଭଲ ଲାଗେ, ଜାଣିଥିବେ ଆପଣମାନେ, ମୁଁ ବହୁତ ଥର କହିଛି। ତ ଚାଲନ୍ତୁ, ମୋର ଦିଆ ପୂଜା କମ୍ପ୍ଲିଟ୍ କରିନି, ଆଉ ଡିଜାଇନ୍ କେମିତି ଆଉ କଲର୍ କେମିତି ଆସୁଛି ସେଟା ଦେଖିବେ। ଆଉ ବ୍ୟାକ୍ ସାଇଡ଼୍ ରିସା ଦେଇକି ବସିଛନ୍ତି, ସିଏ ବି ଲଗାଉଛନ୍ତି।
डिजाइन ही दिखा रहा हूँ।
ସୋ ଫ୍ରେଣ୍ଡ, ସେମାନେ ତ ଘରକୁ ଆସିଗଲୁ, ଆଉ ମେହେନ୍ଦି ଲଗେଇଥିଲି, ଧୋଇଦେଲିଣି, ଦେଖିପାରୁଥିବେ କଲର୍ ବି ଆସିଛି। ଆକ୍ଚୁଆଲି ବହୁତ ବଢ଼ିଆ କଲର୍ ଆସିଛି, ମାନେ କ'ଣ ମିକ୍ସ କରୁଛନ୍ତି କେଜାଣି, ମସ୍ତ କଲର୍। ଏବେ ଏତିକି ଆସିଛି, ମୁଁ ଜାଣିକି ବାହାର କରିଦେଲି, କାହିଁକିନା ସକାଳୁ ଆହୁରି ଡାର୍କ ହେଇଯିବ, ତ ସେଥିପାଇଁ। ଭଲ ଲାଗୁଛି ନା? ଏପଟ ସାଇଡ଼୍ ପକେଇଲେନି, ଏପଟେ ହିଁ ପକେଇ ଦେଇଛି। ହେଲେ ଏପଟେ ପକେଇଥାନ୍ତା ଆଉ ଟିକେ ଟାଇମ୍ ଲାଗିଥାନ୍ତା ଆହୁରି, ଆଉ ଏପଟେ ଶୁଖିଲା ପରେ ହିଁ ଏପଟେ ଲଗେଇଥାନ୍ତେ, ତ ଏତେ ଟାଇମ୍ ନାହିଁ, ତ ସେଥିପାଇଁ ଏ ସାଇଡ଼୍ ହିଁ ଲଗେଇଛି। କେମିତି ଲାଗୁଛି? କାଲିକି ଆର ଆହୁରି କଲର୍ଟା ଆସିବ, କଲର୍ଟା ଆସିଲା ପରେ ଭଲ ଦେଖାଯିବ। ତ ଏମିତି ଥିଲା ଦିନ ସାରା, ଦେଖିଲେ ତ ବାଣ ବି ନେଇକି ପଳେଇ ଆସିଛୁ, କାଲି ବାଣ ଫାଣ ବି ଫୁଟା ହେବ। ତ ଆପଣମାନଙ୍କୁ ଆଡ଼ଭାନ୍ସ, ଆଜି ତ ରାତି ହେଇଗଲା, ଆଜିଠୁ ବି ଦିୱାଲି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସବୁ ରହୁଛି, bye, good night and take care.